ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଦ୍ୱାରା କୁରୁକ୍ଷେତ୍ର ହରିୟାଣାରେ ଆୟୋଜିତ ସାଂସ୍କୃତିକ ମହୋତ୍ସବରେ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ତିନି ଜଣ ଛାତ୍ରୀ ସେହି କାର୍ଯ୍ୟକ୍ରମର ପ୍ରଶ୍ନମଞ୍ଚରେ ଭାଗ ନେଇ ତୃତୀୟ ସ୍ଥାନ ଗ୍ରହଣ କରି ସ୍କୁଲ ତଥା ଗାଁର ନାଁ ଗୌରବାନ୍ୱିତ କରିଛନ୍। ପୂର୍ବରେ ତିନି ଜଣ ବ୍ଲକ ସ୍ତର, ଜିଲ୍ଲା ସ୍ତରନୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ହେଇଥିଲେ। ଗତ 3/12/2019 ଦିନେ ସେମାନେ କୁରୁକ୍ଷେତ୍ରନୁ ବରପାଲି ଫେରିଥିଲେ। ଆସନ୍ତୁ ଦେଖିବା ମହତ୍ୱପୂର୍ଣ୍ଣ ଅଂଶ।
ପରିଚୟଟା ଦେବେ।
ନିରଞ୍ଜନ ହୋତା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି।
ଆଜ୍ଞା, ଆପଣ ଯେନ୍ ପ୍ରୋଗ୍ରାମରେ ଯାଇଥିଲେ, ସେ ପ୍ରୋଗ୍ରାମ ବିଷୟରେ ଟିକେ ଆମ ସମସ୍ତଙ୍କୁ ସତଟା କାଣା ଯେ ଜଣାନ୍ତୁ, କେନ୍ତା ବୁଲିକରି
ଆମର ବିଦ୍ୟାପଥୀ ତରଫରୁ, ବିଭାଗ ତରଫରୁ ସାରା ଭାରତବର୍ଷରେ ଆମର ଅଖିଳ ଭାରତୀୟ ସଂସ୍କୃତି ଜ୍ଞାନ ସଂସ୍ଥା ପକ୍ଷରୁ ଆମର ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ହେସି। ତ ଆମର ସରସ୍ୱତୀ ଶିଶୁ ମନ୍ଦିର ବରପାଲିର ଭଉଣୀମାନେ, ଶିଶୁ ବର୍ଗ, ବାଲ ବର୍ଗ ଆମେ କହୁଛୁ, ଶିଶୁ ବର୍ଗ କହୁଛୁ, ଚତୁର୍ଥ ପଞ୍ଚମର ଭଉଣୀମାନେ, ସେମାନେ ଆମର ସଂକୁଳ ସ୍ତର ହେଲା, ଜିଲ୍ଲା ସ୍ତର, ତାପରେ ଆମର ସମ୍ଭାଗ ସ୍ତର, ପ୍ରାଦେଶିକ ସ୍ତର, ଏମିତିକି ସେମାନେ ଅଖିଳ ଭାରତୀୟ ପର୍ଯ୍ୟନ୍ତ ଯାଇଥିଲେ। ଆଉ ସେନୁ ବହୁତ ସୁନ୍ଦର ଭାବେ ଉତ୍ତର ଦେଲେ ଆଉ ସେନୁ ତୃତୀୟ ସ୍ଥାନ ସେମାନେ ଅଧିକାର କରିଛନ୍, ଯେନ୍ଟାକି ଆମର ବିଦ୍ୟାଳୟ ସାର୍ ଗୌରବ କଥା।
ହେଲେ ଆମର ବରପାଲିରୁ କେତେ ଛୁଆ ଯାଇଥିଲେ ଆଜ୍ଞା?
ତିନି ଜଣ।
ନାଁ କହିବେ?
ଏ ତିନି ଜଣ।
ହଁ, ନାଁ
ଆମର ଅନ୍ୱେଷା, ସିମରନ ଆଉ ଚିନ୍ମୟୀ ମେହେର। ଏ ତିନି ଜଣ ଭଉଣୀ ପଞ୍ଚମ ଶ୍ରେଣୀ ସମସ୍ତେ ପଢ଼ୁଛନ୍ ଆଉ ସମସ୍ତେ ଯାଇଥିଲେ।
ପରିଚୟ କଣ, ସ୍କୁଲର ନାଁ?
ଚିନ୍ମୟୀ ମେହେର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି।
ଅନ୍ୱେଷା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ସିମରନ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି।
ନିନି ମାନେ କାହିଁ ଯାଇଥିଲେ ଟିକେ କହିବେ?
ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ।
ଅଖିଳ ଭାରତୀୟ କଣ?
ଅଖିଳ ଭାରତୀୟ ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ, କୁରୁକ୍ଷେତ୍ର।
ଯେନ୍ କୁରୁକ୍ଷେତ୍ର ଯାଇଥିଲ, ସେନ କାଣା ସବୁ ଦେଖିଲ?
ଆମେ ସେଠାରେ ଭଦ୍ରକାଳୀ ମନ୍ଦିର ଦେଖିଲୁ।
ଆଉ?
ସ୍କୁଲ ଗୀତା ନିକେତନ ଆବାସୀୟ ବିଦ୍ୟାଳୟ।
ଆବାସିକ ବିଦ୍ୟାଳୟ।
କୁରୁକ୍ଷେତ୍ର।
କହି ନା ପାରବାର ଛୁଆମାନେ ଟିକେ।